କହିବାକୁ ଆଉ ବାକି ନାହିଁ, କହିବାକୁ ଆଉ ଭାଷା ନାହିଁ, କହିବାକୁ ଆଉ ଲୀଳାବତୀଠୁ ନେଇକି ଅକ୍ସଫୋର୍ଡ ଅଭିଧାନରେ ଶବ୍ଦ ଖୋଜିକି ପାଉନାହୁଁ। ଯେତେ ନିନ୍ଦା କଲେ ବି ଇଏ କମ୍ ପଡ଼ିବ ବୋଧହୁଏ। ସେଦିନ ଥିଲା ଅଗଷ୍ଟ 24 ତାରିଖ 2016, ଆଉ ଆଜି ଯେଉଁ ଘଟଣାଟି ଘଟିଗଲା ଏପ୍ରିଲ 26 ତାରିଖ 2026ରେ ଘଟିଗଲା। 10 ବର୍ଷ ପରେ ଆଜି ପୁନର୍ବାର ସେ ଘଟଣାର ପୁନରାବୃତ୍ତି ହେଇଛି। ଏଭଳି ଏକ ଦର୍ଦନାକ ଘଟଣା ଘଟିଥିଲା ଅଗଷ୍ଟ 24 2016ରେ, ଯୋଉଥିପାଇଁ ଓଡ଼ିଶା ସାରା ବିଶ୍ୱରେ ନିନ୍ଦିତ ହେଇଥିଲା, ଲଜ୍ଜିତ ହେଇଥିଲା ଏବଂ ପ୍ରତ୍ୟେକ ଓଡ଼ିଆଙ୍କ ମୁଣ୍ଡ ତଳକୁ ହେଇଥିଲା। 10 ବର୍ଷ ବିତିଗଲା, ଗଛ କଟା ହେଇକି ରୋଡ ଚକଚକ ହେଲା, ଆଲୋକୀକରଣ ହେଲା, କିନ୍ତୁ ଆଜି ଓଡ଼ିଶା ଯୋଉଠିକୁ ସେଇଠି। ପୁନର୍ବାର ଦାନ ମାଝୀ ପାଇଁ ଦିନେ ଆମେ ଲଜ୍ଜିତ ହେଇଥିଲୁ, ପୁନର୍ବାର ଆଜି ଜିତୁ ମୁଣ୍ଡାଙ୍କ ପାଇଁ, ସରକାରଙ୍କର ଉଦାସୀନତା ପାଇଁ, ସରକାରଙ୍କର ସ୍ଥାଣୁତା ପାଇଁ ଆଜି ପୁଣି ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦିତ ହେବାକୁ ପଡୁଛି। କଥା ସଂକ୍ଷିପ୍ତ ଯେ ଜିତୁ ମୁଣ୍ଡା ଜଣେ ନିରୀହ ସରଳ ବ୍ୟକ୍ତି। ଭଉଣୀ ବଳଦ ବିକିକିରି ପଇସା ରଖିଥିଲେ ବ୍ୟାଙ୍କରେ, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ, ଯାହା ଗାଁ ଗାଁରେ ଅଛି, ଲୋକଙ୍କୁ ହାତ ପାହାନ୍ତାରେ ବ୍ୟାଙ୍କ ସର୍ଭିସ ଯୋଗେଇ ଦେବା ପାଇଁ। ସେଇ ବ୍ୟବସ୍ଥା ଭିତରେ ରହିକି ତାଙ୍କ ଭଉଣୀ ବଳଦ ବିକିକି 19,300 ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଥିଲେ ଏବଂ ଜାନୁଆରୀ 26 ତାରିଖ 2026ରେ ତାଙ୍କର ଦେହାନ୍ତ ହେଇଗଲା। ଏବଂ ଦେହାନ୍ତ ପରେ ତା ପରଠାରୁ ଲଗାତାର ଏପ୍ରିଲ 26 2026 ପର୍ଯ୍ୟନ୍ତ 3 ମାସ ଧରି ଜଣେ ବ୍ୟକ୍ତି ବ୍ୟାଙ୍କକୁ ଦୌଡ଼ି ଦୌଡ଼ି, କାକୁତି ମିନତି ହେଇ, ଗୋଡ଼ ହାତ ଧରି ଅନୁରୋଧ କରି, ବିନୟ କରି କଲା ପରେ ମଧ୍ୟ ବ୍ୟାଙ୍କରୁ ତ କୋଉଭଳି ବ୍ୟବହାର ମିଳେ ଆପଣମାନେ ଜାଣିଛନ୍ତି, ତାଙ୍କୁ ତାଙ୍କ ଭଉଣୀଙ୍କ ପଇସା ଦିଆଗଲା ନାହିଁ। ତାଙ୍କୁ କୁହାଗଲା ଯେ ପ୍ରମାଣ ଆଣିକି ଦିଅନ୍ତୁ ଆପଣ ଭଉଣୀ ମୃତ ବୋଲି, ତାପରେ ଆମେ ଆପଣଙ୍କୁ ପଇସା ଦେବୁ। ତ ସେଇ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଖୋଦ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା କେନ୍ଦୁଝରରେ ଯଦି ଏଇଭଳି ଘଟଣା ଘଟୁଛି, ଯୋଉ ବ୍ୟାଙ୍କରେ ଘଟଣାଟା ଘଟିଲା ସେ ପାଖରେ ଆଉ ଗୋଟେ ମଧ୍ୟ ବ୍ୟାଙ୍କ ଅଛି। ସେ ବ୍ୟାଙ୍କ ମ୍ୟାନେଜର ସହିତ ଆମେ ସକାଳୁ ମଧ୍ୟ କଥା ହେଇଥିଲୁ। ସେ କହିଲେ ଯେ ଜଣେ ସ୍ୱାମୀଙ୍କର ଡେଥ୍ ହେଲା ପରେ ତାଙ୍କ ସ୍ତ୍ରୀ ମଧ୍ୟ ଆସିଥିଲେ ପଇସା ଉଠେଇବା ପାଇଁ ସ୍ୱାମୀଙ୍କର, କିନ୍ତୁ ତାଙ୍କ ପାଖରେ ପ୍ରମାଣ ନଥିଲା, ମୃତ ପ୍ରମାଣ ନଥିଲା। ତେଣୁକରି ବ୍ୟାଙ୍କ ତାଙ୍କୁ ତାଙ୍କ ସ୍ୱାମୀଙ୍କ ପଇସା ହସ୍ତଗତ କରିପାରିନଥିଲା। ଏବଂ ସେଇ କ୍ଷେତ୍ରରେ ବ୍ୟାଙ୍କ ମ୍ୟାନେଜର ନିଜେ ସେ ଗାଁର ସରପଞ୍ଚକୁ ଡାକିଥିଲେ। ସରପଞ୍ଚ କନଫର୍ମ କଲେ, ହଁ, ୟାଙ୍କ ସ୍ୱାମୀ ମରିଛନ୍ତି। ସରପଞ୍ଚ ଲେଖା ଦେଲେ। କୋର୍ଟରୁ ଆସିକି ଜଣେ ସିଏ ତାଙ୍କର ନିଜର ଜଣେ ପରିଚିତ ଓକିଲଙ୍କୁ ଡାକିକି ଆଫିଡେଭିଟ କଲେ ତା ଏଗେନଷ୍ଟରେ। ତାଙ୍କର ଲକ୍ଷେ କେତେ ଟଙ୍କା ଥିଲା, ସେ ତାଙ୍କ ପତ୍ନୀକୁ ହସ୍ତାନ୍ତର କଲେ। ତ ବ୍ୟାଙ୍କ କର୍ମଚାରୀ ଚାହିଁଥିଲେ ଜଣେ ସରଳ ନିରୀହ ଲୋକକୁ ତାଙ୍କ ମୃତ ଭଉଣୀଙ୍କ ପଇସା ଫେରେଇ ପାରିଥାନ୍ତେ, କିନ୍ତୁ କଲେ ନାହିଁ କାହିଁକି? ଲମ୍ବା ସମୟ ଧରିକି ତାଙ୍କୁ ଦୌଡ଼ିବାକୁ ପଡ଼ିଲା। ଯେତେବେଳେ ନିରାଶ ହେଇଗଲେ, ହତାଶ ହେଇଗଲେ, ତାଙ୍କ ପାଖରେ କୌଣସି ଉପାୟ ନଥିଲା, ଉପାୟ ଶୂନ୍ୟ ହେଇଗଲେ, ସେତେବେଳେ ରାଗି କରି ବ୍ୟାଙ୍କ କର୍ମଚାରୀ କହିଲେ ଯେ ତୁମ ଭଉଣୀକି ନେଇ ଆସ, ଆମେ ତୁମକୁ ପଇସା ଦେବୁ। ଯାହା ନିଜେ ଜିତୁ ମୁଣ୍ଡା ଷ୍ଟେଟମେଣ୍ଟ ଦେଇଛନ୍ତି। ବିଚରା ସରଳ ନିରୀହ ଜିତୁ ମୁଣ୍ଡା କିଛି ବୁଝିବା ଆଗରୁ, କିଛି ଚିନ୍ତା କରିବା ଆଗରୁ ସେ ଭାବିନେଲେ ଯେ ବୋଧହୁଏ ବ୍ୟାଙ୍କ କର୍ମଚାରୀ କହୁଛନ୍ତି ତାଙ୍କ ଭଉଣୀର ଶବଟାକୁ ନେଇକି ଯିବା ପାଇଁ। ଦୁର୍ଭାଗ୍ୟର କଥା, ଏଭଳି ଘଟଣା ବୋଧହୁଏ ଓଡ଼ିଶା କାହିଁକି, ସାରା ବିଶ୍ୱରେ ମଧ୍ୟ ଏଭଳି ଘଟଣା ନଥିବ ଯେ ଜଣେ ଭଉଣୀ ଜଣେ ମହିଳାଙ୍କୁ ପରିଚୟ ଦବାକୁ ପଡୁଛି। ସେ ମୃତ ତାଙ୍କ ଭଉଣୀ, ତାଙ୍କ ଭାଇ ତାଙ୍କ ଶବକୁ ଖୋଳିକି ତାଙ୍କର ହାଡ଼ କଙ୍କାଳକୁ ବସ୍ତାରେ ବାନ୍ଧିକିରି ଯାଇକିରି ବ୍ୟାଙ୍କର ଦୁଆର ମୁହଁରେ କାନ୍ଦୁଛନ୍ତି, ଇଏ ହଉଛି ମୋ ଭଉଣୀ, ଇଏ ହଉଛି ମୋ ଭଉଣୀର କଙ୍କାଳ, ଇଏ ଦେଖନ୍ତୁ ଆଜ୍ଞା ମରିଯାଇଛି, ଆ ପଇସା ଯୋଉ ରହିଛି 19,300 ଟଙ୍କା, ମତେ ତାର ଉତ୍ତରାଧିକାରୀ ଭାଇ ହିସାବରେ ମତେ ତା ପ୍ରଦାନ କରାଯାଉ। ଏ କଥା ଯେତେବେଳେ ସାମାଜିକ ଗଣମାଧ୍ୟମରେ ବୁଲିଲା, ଏ କଥାକୁ ନେଇକିରି ଯେତେବେଳେ ଆପଣମାନେ ଲୋକଙ୍କ ପାଖରେ ପହଞ୍ଚେଇଲେ, ଲୋକ ଯେତେବେଳେ ପ୍ରତିକ୍ରିୟାଶୀଳ ହେଲେ, ଲୋକ ଜଣେ ଜିତୁ ମୁଣ୍ଡାଙ୍କ ପାଇଁ ଲୋକେ ଚିନ୍ତିତ ହେଲେ, ବ୍ୟଥିତ ହେଲେ, ତମାମ ସୋସିଆଲ ମିଡିଆରେ ୟାକୁ ନିନ୍ଦା କରାଗଲା।
ସେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଆଦିବାସୀ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ କହୁଛନ୍ତି, ଯୋଉ ଯୋଉ ସବୁ ଆଡଜେକ୍ଟିଭ ଲଗେଇଛନ୍ତି, ସିଏ ଯାଇକରି ୱେଷ୍ଟ ବେଙ୍ଗଲରେ ପ୍ରଚାରରେ ବିହୁ ଡ୍ୟାନ୍ସ କରୁଛନ୍ତି। ଇଏ ହଉଛି କଥା। ୟାଠୁ ବଳି ଆଉ ଲଜ୍ଜାକର, ମାନେ ଦୁଃଖଦ ଘଟଣା ବୋଧହୁଏ କିଛି ନାହିଁ। ସେଦିନର ଦାନ ମାଝୀ କଥାକୁ ନେଇକିରି ଯେମିତି ଚିନ୍ତା ପ୍ରକଟ କରିଥିଲି, ଇଏ ତାଠୁ ତ ଆହୁରି ଜଘନ୍ୟ, ଇଏ ତାଠୁ ଆହୁରି ଜଘନ୍ୟ କଥା ଘଟିଛି ଓଡ଼ିଶାରେ। ପୁନର୍ବାର ପୁଣି ଥରେ ଓଡିଶା ବିଶ୍ୱ ଦରବାରରେ ଲଜ୍ଜିତ ହେଲା ଆଉ ନିନ୍ଦିତ ମଧ୍ୟ ହେଲା। ସବୁବେଳେ ଏ ବ୍ୟବସ୍ଥାରେ ଲୋକମାନଙ୍କୁ, ନାଗରିକମାନଙ୍କୁ ପରିଚୟ ମଗାଯାଉଛି। ଆମେ ଦେଖିଛେ ଯେ ଯିଏ ରାସନ କାର୍ଡ ପାଇବ ତା ପରିଚୟ ଦିଅ, ପରିଚୟ ନାହିଁ, କାଟିଦେଲେ 35 ଲକ୍ଷ। କୃଷକ ମାନଙ୍କ ପରିଚୟ ଦିଅ, ତୁମେ କୃଷକ ବୋଲି, ସେଇ ଅନୁସାରେ ଓଡ଼ିଶାର 10 ଲକ୍ଷ କୃଷକ ମାନଙ୍କ ନାଁ କାଟି ଦିଆଗଲା। ସେଇଭଳି ଭାବରେ ଏସ୍ଆଇଆର କୁ ଖଣ୍ଡା କରିକି ଆଣିକି ସବୁ ନାଗରିକଙ୍କୁ କାଟି ଦିଆଯାଉଛି, ତୁମେ ନାଗରିକ ନୁହଁ। ଆଉ ଆଜି ଓଡ଼ିଶାରେ ଜିତୁ ମୁଣ୍ଡା କୁ କୁହାଯାଉଛି, ତୁମ ଭଉଣୀ ବଞ୍ଚିଛନ୍ତି ନା ନାହିଁ, ତୁମେ ତାଙ୍କ ଭାଇ ନା ନାହିଁ, ତା ପରିଚୟ ଦିଅ। ଇଏ ସରକାରରେ ପରିଚୟ ମାଗି ମାଗିକି ସମସ୍ତଙ୍କୁ ଆଜି ହତାଶ ଆଉ ନିରାଶା ଭିତରକୁ ଠେଲି ଦେଇଛନ୍ତି ସରକାର। ଯେତେ ମୁଁ କହିଲି, ଯେତେ କଡ଼ା ଶବ୍ଦରେ ବି ନିନ୍ଦା କରାଯାଏ ଘଟଣାକୁ, ତାହେଲେ କମ ପଡ଼ିବ। ମୂଳ କଥା ହଉଛି ଯେ ସରକାର କହିଲେ ଯେ ଆମେ ସବୁ ବ୍ୟବସ୍ଥା ଲୋକଙ୍କ ହାତ ପାହାନ୍ତାରେ ଯୋଗେଇ ଦେବୁ। ଭଲ କଥା। କିନ୍ତୁ ଜିତୁ ମୁଣ୍ଡାକୁ କାହିଁକି ସର୍ଭିସ ଠିକ ଟାଇମରେ ତାଙ୍କ ପାଖରେ ହାତ ପାହାନ୍ତାରେ ମିଳିଲା ନାହିଁ? ମୁଁ ଗୋଟେ ସୋସିଆଲ ମିଡିଆରେ ଗୋଟେ ଭଲ କଥା ଦେଖୁଥିଲି ଯେ ଆପଣମାନେ ସମସ୍ତେ ଏତେ ସଚେତନ, ଲେଖିଛନ୍ତି, ଯଦି ଭତ୍ତା ଟଙ୍କା ଯୋଉମାନେ ଦିବ୍ୟାଙ୍ଗ ଅଛନ୍ତି, ଭାଇ ଭଉଣୀ ଅଛନ୍ତି ଦିବ୍ୟାଙ୍ଗ, ଯୋଉମାନେ ବୃଦ୍ଧ ବୃଦ୍ଧା ଅଛନ୍ତି, ଯୋଉମାନେ ବ୍ୟାଙ୍କ ପାଖକୁ ଯାଇପାରିବେ ନାହିଁ, ସେମାନଙ୍କ ଘରକୁ ଘର ଯାଇ ତାଙ୍କ ଭତ୍ତା ଟଙ୍କା ଦବା ପାଇଁ ଯଦି ସରକାର ନିଷ୍ପତ୍ତି ନଉଛନ୍ତି, ତାହେଲେ ଡେଥ୍ ସାର୍ଟିଫିକେଟ କାହିଁକି ଯାଇକି ଘରକୁ ଘର ଦଉନାହାନ୍ତି? ଯଦି ଦେଇଥାନ୍ତା, ଆଜି ଏ ପ୍ରଶ୍ନ ଉଠି ନଥାନ୍ତା, ଆଜି ଓଡ଼ିଶାର ମୁଣ୍ଡ ତଳକୁ ହେଇନଥାନ୍ତା। ଆ ପାଇଁ ଆନ୍ସରେବୁଲ କିଏ?